ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଡିସେମ୍ବର 22 ତାରିଖ, ସୋମବାର। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ପରିଣତ ହେଲା ଭିବିଜି ରାମଜୀ। ଏବେ ଗ୍ରାମୀଣ ପରିବାରକୁ ମିଳିବ 125 ଦିନର ରୋଜଗାର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିକଶିତ ଭାରତ ରୋଜଗାର ଆଜୀବିକା ମିଶନ ବିଲ୍ 2025କୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ମନରେଗା ସ୍ଥାନରେ ଏବେ ରାମଜୀ ଆଇନରେ ପରିଣତ ହୋଇଯାଇଛି। ଗ୍ରାମୀଣ ପରିବାର ଏବେ ପ୍ରତିବର୍ଷ ଶ୍ରମିକ ରୋଜଗାର ଗ୍ୟାରେଣ୍ଟି 125 ଦିନ ଯାଏଁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଧାନ କିଣାବିକାକୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ। ମଣ୍ଡି ଖୋଲି ମଧ୍ୟ କାହିଁକି ଧାନ ଉଠୁନି, ଏହାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। ବିଶେଷ କରି ଝାରସୁଗୁଡ଼ା ଜିଲ୍ଲାରେ 12 ଦିନ ତଳୁ ମଣ୍ଡି ଖୋଲିଛି, ହେଲେ ବସ୍ତାଏ ବି ଧାନ କିଣାବିକା ହୋଇନି। ଏହି ସମୟରେ ଆଜି ଝାରସୁଗୁଡ଼ାରେ ମଣ୍ଡି ଅବ୍ୟବସ୍ଥା ପଛର ଗୁମର ଖୋଲିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେ ସିଧା ସିଧା କହିଛନ୍ତି, ମିଲରଙ୍କ ମନମାନି ଓ କିଛି ରାଜନେତାଙ୍କ ହସ୍ତକ୍ଷେପ ଯୋଗୁଁ ଧାନ କିଣାରେ ବିଳମ୍ବ ହେଉଛି। ପରବର୍ତ୍ତୀ ଖବର, ଡିସେମ୍ବର 26 ତାରିଖରୁ ରେଳ ଭଡ଼ା ହେବ ବୃଦ୍ଧି। ସାଧାରଣଠାରୁ ଏସି ପର୍ଯ୍ୟନ୍ତ ବଢ଼ିଲା ଦର। ରେଳ ଯାତ୍ରୀଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯାତ୍ରୀଙ୍କ ଯାତ୍ରା ମହଙ୍ଗା ହେବାକୁ ଯାଉଛି। ଡିସେମ୍ବର 26 ତାରିଖରୁ ଭଡ଼ା ବୃଦ୍ଧି କାର୍ଯ୍ୟକାରୀ ହେବ। ଏହି ବୃଦ୍ଧି ମୁଖ୍ୟତଃ ଦୂରଗାମୀ ଯାତ୍ରୀଙ୍କୁ ପ୍ରଭାବିତ କରିବ, ଯେତେବେଳେ କମ୍ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ କିଛି ଆଶ୍ୱସ୍ତି ଦିଆଯାଇଛି। ରେଳବାଇ ଅନୁଯାୟୀ 215 କିଲୋମିଟର ପର୍ଯ୍ୟନ୍ତ ସାଧାରଣ ଶ୍ରେଣୀ ଯାତ୍ରୀଙ୍କ ପାଇଁ ଭଡ଼ା ବୃଦ୍ଧି କରାଯାଇ ନାହିଁ। ପରବର୍ତ୍ତୀ ଖବର, ମିଳିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି। ପୁରୀ ଜିଲ୍ଲା ରେକର୍ଡ ରୁମ୍ର ଏକ ଲକର ବନ୍ଦ ଲଫାପାରୁ ଚାବି ମିଳିଥିବା ସୂଚନା ମିଳିଛି। ଲଫାପା ଉପରେ ଭିତର ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି ବୋଲି ଲେଖାଯାଇଥିଲା। ଜିଲ୍ଲାପାଳଙ୍କ ଦ୍ୱାରା ଗଠିତ ଦୁଇଟି ଟିମ୍ 5 ଦିନ ଖୋଜାଖୋଜି ପରେ ଭଣ୍ଡାର ଚାବି ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ସଙ୍ଗୀନ ସ୍ଥିତି ମଧ୍ୟରେ ଭାରତର ବଡ଼ ନିଷ୍ପତ୍ତି। ଚିଟଗାଙ୍ଗରେ ଭିସା ଆପ୍ଲିକେସନ ଉପରେ ଲଗାଇଲା ବ୍ରେକ୍। ଏହାର ଦ୍ୱିତୀୟ ସବୁଠୁ ବଡ଼ ସହର ଚିଟଗାଙ୍ଗ ସ୍ଥିତ ଭାରତୀୟ ଭିସା ଆବେଦନ କେନ୍ଦ୍ରରେ ଭିସା ସେବା ନେଇ ସ୍ୱତନ୍ତ୍ର ନୋଟିସ୍ ଜାରି କରିବା ଯାଏଁ ନିଲମ୍ବିତ କରିଦିଆଯାଇଛି। ଆଇଭିଏସି ଅନୁସାରେ ବନ୍ଦର ସହରରେ ଭାରତୀୟ ଭିସା ସମ୍ବନ୍ଧୀୟ ସେବାଗୁଡ଼ିକ 21 ଡିସେମ୍ବରରୁ ଆଗାମୀ ନିର୍ଦ୍ଦେଶ ଯାଏଁ ବନ୍ଦ ରହିବ। ପରବର୍ତ୍ତୀ ଖବର, ଆଜି ହଠାତ୍ କମିଗଲା ସୁନା ଦର। ପାଖାପାଖି 2 ସପ୍ତାହ ପରେ ତଳମୁହାଁ ହୋଇଛି ସୁନା ଦର। ଆଜି 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,34,180 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,23,000 ଟଙ୍କାରେ ପହଞ୍ଚିଛି ଏବଂ 18 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,00,630 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା 1 କିଲୋଗ୍ରାମ ପିଛା ଆଜି 2,09,000 ଟଙ୍କା ପାର ହୋଇଛି। ପରବର୍ତ୍ତୀ ଖବର, ଫ୍ଲପ୍ ହେଲେ ଭାରତୀୟ ବ୍ୟାଟର, ଅଣ୍ଡର 19 ଏସିଆ କପ୍ ହାରିଲା ଭାରତ। ଏସିସି ପୁରୁଷ ଅଣ୍ଡର 19 ଏସିଆ କପ୍ 2025ର ଫାଇନାଲରେ ପାକିସ୍ତାନ ଦଳ ରବିବାର ଭାରତକୁ 191 ରନରେ ପରାସ୍ତ କରିଛି। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ ଭାରତକୁ ଜିତିବା ପାଇଁ 50 ଓଭରରେ 348 ରନର ବିଶାଳ ଲକ୍ଷ୍ୟ ଦେଇଥିଲା। ଏହି ଲକ୍ଷ୍ୟକୁ ପିଛା କରି ଭାରତ 27 ଓଭରରେ ହିଁ ଅଲ୍ ଆଉଟ୍ ହୋଇଯାଇଥିଲା।